ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବହୁ ଆଡମ୍ବର ସହ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଦାନ, ଧର୍ମ, ପୁଣ୍ୟର ଏହି ପବିତ୍ର କାର୍ତ୍ତିକ ମାସ ପ୍ରାରମ୍ଭରୁ ହିଁ ବିଭିନ୍ନ ଗ୍ରାମାଞ୍ଚଳରେ ପୂଜାର୍ଚ୍ଚନା ତଥା ଭକ୍ତିମୟ ପରିବେଶରେ ଚଳଚଞ୍ଚଳ ରହିଥିଲା। ତେବେ ପବିତ୍ର ପଞ୍ଚୁକ ତଥା ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନରେ ବହୁ ଆଡମ୍ବର ସହ ରୀତିନୀତି ଅନୁସାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଚଳିତ ବର୍ଷର ଧର୍ମର ମାସ ଶେଷ କରିଛନ୍ତି। ପଞ୍ଚୁକ ତମାମ ବିଶେଷ କରି ମହିଳାମାନେ ନଦୀ ତୁଠରେ ପ୍ରଥମେ ବୁଡ଼ ତଥା ସ୍ନାନ କରି ଗଣେଶଙ୍କୁ ପୂଜା କରିବା ପରେ ବାଲୁକାରେ ବୃନ୍ଦାବତୀଙ୍କ ସ୍ଥାପନ କରି ଗଙ୍ଗା ମାତାଙ୍କୁ ପୂଜା କରିଥିଲେ। ଏହି ସମୟରେ ଦୀପ, ଧୂପ, ନୈବେଦ୍ୟ, କୁମ୍ଭ କଳସୀ ନେଇ ଦଧି ମନ୍ଥନ, କୃଷ୍ଣଙ୍କୁ ଦୋଳିରେ ଶୁଆଇ ଦୋଳିକୁ ଝୁଲାଇ ନାଚ ଗୀତ ଗାଇ ହରିନାମ ମନ୍ତ୍ରଗାନ କରିଥିଲେ। ଏଥିସହ ହବିଷ୍ୟାଳୀମାନେ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରି କଉଡ଼ି ଖେଳି ରାଧାକୃଷ୍ଣ ମଠ ସହ ବିଭିନ୍ନ ମଠ ମନ୍ଦିରକୁ ଯାଇ ଆଳତୀ ଦର୍ଶନ କରିଥିଲେ। ହେଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ସକାଳୁ ସକାଳୁ ଲୋକେ ଡଙ୍ଗା ଭସାଇ ଠାକୁରଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।